ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ଖବରରେ ରହିଛି ତିନୋଟି ବଡ଼ ଅପଡେଟ୍। ପ୍ରଥମେ ନୂଆଦିଲ୍ଲୀ ଦେହରାଦୁନ ଏକ୍ସପ୍ରେସୱେରେ ବର୍ଷା ପରେ ସୃଷ୍ଟି ହୋଇଥିବା ଗଢ଼ାକୁ ନେଇ ଚର୍ଚ୍ଚା। ଦ୍ୱିତୀୟରେ ପଶ୍ଚିମବଙ୍ଗରେ ମହୁଆ ମୈତ୍ରଙ୍କୁ ଘେରି ହୋଇଥିବା ବିବାଦ ଏବଂ ତୃତୀୟରେ ଦେଶବ୍ୟାପୀ ଇ-23 ପେଟ୍ରୋଲକୁ ନେଇ ବଢୁଥିବା ତର୍କ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ପ୍ରଥମ ଖବର, ଦିଲ୍ଲୀ ଦେହରାଦୁନ ଏକ୍ସପ୍ରେସୱେରେ ଗଢ଼ାକୁ ନେଇ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାର କିଛି ମାସ ପରେ ହିଁ ଦିଲ୍ଲୀ ଦେହରାଦୁନ ଏକ୍ସପ୍ରେସୱେର ଶାମଲି ନିକଟରେ ପ୍ରବଳ ବର୍ଷା ପରେ ବଡ଼ ବଡ଼ ଗଢ଼ା ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି କାରଣରୁ କିଛି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରେ ଠିଆ ହୋଇ ଯାତ୍ରୀମାନଙ୍କୁ ସତର୍କ କରିଥିଲେ। ଏନ୍ଏଚ୍ଏଆଇ କହିଛି ଯେ ଏହାର କାରଣ ହେଉଛି ଜଳ ନିଷ୍କାସନରେ ବାଧା ସୃଷ୍ଟି ହେବା। ଘଟଣା ପରେ ତୁରନ୍ତ ମରାମତି କାମ କରାଯାଇଥିବା ସହ କିଛି କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ବିରୋଧ ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ଲୋକ କହୁଛନ୍ତି, ବଡ଼ ବଡ଼ ପ୍ରକଳ୍ପ ସଫଳତା କେବଳ ଉଦ୍ଘାଟନରେ ନୁହେଁ, ବରଂ ତାହାର ଦୀର୍ଘସ୍ଥାୟୀ ଗୁଣବତ୍ତା ଉପରେ ନିର୍ଭର କରେ। ଦ୍ୱିତୀୟ ଖବର, ପଶ୍ଚିମବଙ୍ଗରେ ମହୁଆ ମୈତ୍ରଙ୍କ ଅଭିଯୋଗକୁ ନେଇ ରାଜନୈତିକ ବିବାଦ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଅଭିଯୋଗ କରିଛନ୍ତି ଯେ ସେ ପ୍ରାୟ 4 ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟ ଭିତରେ ଅଟକି ରହିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ବାହାରେ ଥିବା କିଛି ଲୋକ ଅଣ୍ଡା, ପଥର, କାଦୁଅ ଓ ପନିପରିବା ଫିଙ୍ଗିଥିଲେ ଏବଂ ସେ ଏଥିପାଇଁ ବିଜେପି କର୍ମୀଙ୍କୁ ଦାୟୀ କରିଛନ୍ତି। ଏପଟେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ଏହା ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦର ପରିଣାମ। ଏହି ଘଟଣା ପରେ ଉଭୟ ଦଳ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବା ପାଇଁ ତଦନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତୃତୀୟ ଖବର, ଇ-20 ପେଟ୍ରୋଲକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଦେଶରେ ଇ-20
ସରକାରଙ୍କ କହିବା ଅନୁସାରେ ଏହାଦ୍ୱାରା କଚ୍ଚା ତୈଳ ଆମଦାନୀ କମିବ, ପରିବେଶ ଉପକୃତ ହେବ ଏବଂ କୃଷକମାନେ ମଧ୍ୟ ଲାଭ ପାଇବେ।
କିନ୍ତୁ କିଛି ଗାଡ଼ି ମାଲିକ ମାଇଲେଜ କମିଯିବା, ଇଞ୍ଜିନ୍ ଓ ଫ୍ୟୁଏଲ୍ ସିଷ୍ଟମରେ ସମସ୍ୟା ହେବା ନେଇ ଅଭିଯୋଗ କରୁଛନ୍ତି, ବିଶେଷ କରି ପୁରୁଣା ଗାଡ଼ିରେ। ଏହାକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ତର୍କ ଚାଲିଛି। କିଛି ଲୋକ ଏହାକୁ ଦେଶର ଉର୍ଜା ସୁରକ୍ଷା ଓ ପରିବେଶ ପାଇଁ ଆବଶ୍ୟକ ପଦକ୍ଷେପ ବୋଲି କହୁଥିବା ବେଳେ ଅନ୍ୟମାନେ ଗ୍ରାହକଙ୍କ ଅନୁଭବ ଓ ଗାଡ଼ିର ଦୀର୍ଘକାଳୀନ ପ୍ରଭାବକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଗାମୀ ଦିନରେ ଏହି ବିଷୟରେ ସରକାରଙ୍କ ପଦକ୍ଷେପ ଓ ବିଶେଷଜ୍ଞଙ୍କ ମତ ଉପରେ ସମସ୍ତଙ୍କ ନଜର ରହିବ। ସମାପନ। ତେବେ ଏହା ଥିଲା ଆଜିର ପ୍ରମୁଖ ରାଜନୈତିକ ଖବର। ଦେଶର ରାଜନୀତି, ନୀତି ନିର୍ଦ୍ଧାରଣ ଏବଂ ଜନସାଧାରଣଙ୍କ ସହ ଜଡ଼ିତ ପ୍ରତ୍ୟେକ ବଡ଼ ଖବର ନେଇ ଆମେ ଆପଣଙ୍କ ପାଖକୁ ଆସୁଥିବୁ। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ଧନ୍ୟବାଦ, ନମସ୍କାର। କାର।